କଳାହାଣ୍ଡି ଜିଲ୍ଲା ମଦନପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମାଟ୍ରନ ଓ ଦୁଇ ରୋଷେଇଆଙ୍କୁ ଜାତିଆଣ ଆକ୍ଷେପ, ମାନସିକ ନିର୍ଯ୍ୟାତନା ଏବଂ ଅଶାଳୀନ ମନ୍ତବ୍ୟ ଦେବା ସହ ଧମକ ଦେବା ଅଭିଯୋଗ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ମଦନପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବିରୋଧରେ ମାଟ୍ରନ ଏବଂ ଦୁଇ ରୋଷେଇଆ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଜାତିଆଣ ଆକ୍ଷେପ, ଅଶାଳୀନ ବ୍ୟବହାର, ମାନସିକ ନିର୍ଯ୍ୟାତନା ଏବଂ ଚାକିରିରୁ ବାହାର କରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏହାସହ ଉପସ୍ଥାନ ଖାତାରେ ଅନିୟମିତତା ଏବଂ ହଇରାଣ ହରକତ କରାଯାଉଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଅଭିଯୋଗ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଯେଉଁ ଘଟଣାଟି ଆମେ ବର୍ତ୍ତମାନ ଆମ ନଜରକୁ ଆସିଛି, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ବିଶେଷ କରି ଗୋଟେ ଶିକ୍ଷକଙ୍କ ଦ୍ୱାରା ଏହି ପ୍ରକାର କାର୍ଯ୍ୟ ହେବା ଏହା ଅତି ଘୃଣ୍ୟ ଅପରାଧ ଅଟେ। ଏବଂ ବିଷୟ ଆମେ ଯେହେତୁ କିଛି ବର୍ଷ ହେଲା ଦେଖୁଛୁ ଯେ SSD ସ୍କୁଲମାନଙ୍କରେ ଏ ପ୍ରକାର ଘଟଣା ଘଟୁଛି, ଏହାର କିଛିଟା ଦିଗ ଅଛି ବୋଲି ମୁଁ କହିବି। ପ୍ରଥମ ଦିଗ ହେଲା ଯେଉଁ ଆମର ଯେଉଁ work place harassment, sexual harassment ଆଇନ ରହିଛି, ତାକୁ ଆମେ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରୁନାହୁଁ। ଦ୍ୱିତୀୟ କଥା ହେଲା ଯେ ତା ଅନ୍ତର୍ଗତ ଯେଉଁ ରହିଛି ଗୋଟେ ଇଣ୍ଟରନାଲ୍ କମିଟି ହେବା କଥା, ସେଥିରେ 10 ଜଣ ମେମ୍ବର ରହିବେ, ମହିଳାମାନେ ରହିବେ, ବାହାରିଆ ଲୋକ ରହିବେ, NGO ଲୋକ ରହିବେ, ତାକୁ ମଧ୍ୟ ଆମେ ଗଠନ କେଉଁଠି କରୁନାହୁଁ। ଏବଂ ତୃତୀୟ କଥା ହେଲା ଯେ ଆମେ ଟାଇମ୍ ଟୁ ଟାଇମ୍ ଏହି ଆଇନ ବାବଦରେ ଯେଉଁ ସଚେତନତା କରିବା କଥା, ତାକୁ ମଧ୍ୟ କରୁନାହୁଁ। ଯଦି କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏପରି ଘଟଣା କମି କମି ଯାଇଥାନ୍ତା।
ଆକ୍ଷେପ ବୋଲେ ମୁଇଁ ବୋଲେ ଏକଲା ସିଙ୍ଗିଲ୍ ମଦର ବୋଲେ ନିକେ, ତୁଇ କେନ୍ତା କରି ତୁଇ ଇ ବୟସନେ ଏକଲା ରହିପାରୁଛୁ, ତୋର୍ ମାନେ ଇଚ୍ଛା ନାଇଁ ଲାଗ୍ବାର୍ କେଁ, ଏନ୍ତା କଥା ମାନେ କହିକରି ମତେ ଆକ୍ଷେପ କରୁଛନ୍। ମୁଇଁ 15-16 ବର୍ଷ ହେଇଗଲାନ କାମ କରି କରି। ବୋଲେ ଅସୁବିଧା ବୋଲେ ନିକେ ଇ ହେଡ଼୍ ଆଜ୍ଞା ଆସିଲା ଦିନୁ ଏକା, ଆସିଲା ଦିନ ଠାନୁ ସେ ମତେ ଇଟା କରିଦେଲାନୁଛନ୍। ବହୁତ ବେଲେ ବହୁତ ମାନେ ଅଭଦ୍ର ଭଳିଆ ତ ହେଇକରି ନିକେ ଆମର୍ ଘରକେ ପଶି ଯାଉଛନ୍। ମୋର୍ ପିଲା ଟୁକେଲ୍ ବି ଅଛନ୍ ଦୁଇଟା, ହଁ, ରୁମ୍ ଭିତରେ ପୁରା ପଶି ଯାଉଛନ୍ ନା ପୁରା।
ହଁ, ଏ ଅଭିଯୋଗଟା ଆମକୁ ଜଣେ CC matron ଯାଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ସାର୍ ଆମକୁ ଏଠାରେ ବହୁତ ମାନସିକ ନିର୍ଯାତନା ସହିତ ମାନେ ସେକ୍ସୁଆଲ୍ ହାରାସମେଣ୍ଟ କଥାବାର୍ତ୍ତା କରୁଛନ୍ ଆମର ହେଡ଼ମାଷ୍ଟର ସାର୍। ସବୁବେଳେ ଖରାପ କଥା ତ କହୁଛନ୍ ସାର୍। ବୋଲେ ତମକେ ମୋତେ ଭଲ୍ ଲାଗ୍ସି ଆଉ ତମେ ଶାଢ଼ୀ ପିନ୍ଧିଥିଲେ ଦେଖିଲେ ଆମକେ ମୋତେ ପୁରା କେନ୍ତା କେନ୍ତା ଲାଗ୍ସି, ତମର ହଜବେଣ୍ଡ ତ ନେଇନା ଏବେ ମୋର୍ କଥାରେ ରାଜି ହେଇଯ ନେଇ କେଁ, କାଁ ଅସୁବିଧା ହେବା ଯେ, ଆର୍ ଯଦି ରାଜି ନି ହେବ ବୋଲେ ଦେଖ ମୁଇଁ ତମକେ ହଇରାଣ କରବି, ତମର ଦରମା କାଟବି ବୋଲି କହେସନ୍ ସାର୍।
କଳାହାଣ୍ଡିରୁ ନରେନ୍ଦ୍ର ନେଗିଙ୍କ ରିପୋର୍ଟ, ସବୁଦିନ ଟିଭି।